ଏକାଠି ହେଲେ ଏକ୍ସ ବିଜେଡି ଭେଟେରାନ। ବନ୍ଧୁ ମିଳନ ନାଁରେ ନୂଆ ଫ୍ରଣ୍ଟର ମୂଳଦୁଆ ପଡ଼ିଥିବା ଚର୍ଚ୍ଚା। ବିଜେଡି ଗଡ଼ ଯାଜପୁରରୁ ଆରମ୍ଭ ହେବ କି ବିକଳ୍ପ ସମୀକରଣ? ଯାଜପୁରର ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫାରେ ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା। ଅମରଙ୍କ ଏରିଆରେ ବନ୍ଧୁମିଳନ ଡାକିଥିଲେ ପ୍ରଭାତ ତ୍ରିପାଠୀ। ପହଞ୍ଚିଥିଲେ ହେଭିୱେଟ୍ ତଥା ପୂର୍ବତନ ବିଜେଡି ନେତା ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ରବି ପାଣି, ରାମଚନ୍ଦ୍ର ହାଁସଦା, ଭଦ୍ରକ ଯୁବନେତା ଅସିତ ପଟ୍ଟନାୟକ, କେନ୍ଦ୍ରାପଡ଼ାର ରବି ସାମଲ ବି ସାମିଲ ହୋଇଥିଲେ। ତେବେ ବିଜେଡିର ଏହି ଭେଟେରାନ ମେଳିକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। କାହିଁକି ଏକାଠି ହୋଇଥିଲେ ବିଜେଡି ଗଠନ ବେଳେ ପ୍ରମୁଖ ଭୂମିକା ନେଇଥିବା ବରିଷ୍ଠ? ଭେଟେରାନ ମେଳିରେ ନୂଆ ଫ୍ରଣ୍ଟ ପାଇଁ ପଡ଼ିଛି କି ଭିତ୍ତି? ବିଜେଡି ଏବଂ ବିଜେପିର ବିକଳ୍ପ ନେଇ ହୋଇଛି କି ଆଲୋଚନା?
ଆଞ୍ଚଳିକ ଦଳଟି ଯଦି ତାର ନିଜ ଭୂମିକା ନିର୍ବାହ ନ କରେ, ଅନ୍ୟମାନେ ଆଉ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ ଖୋଜିବା ସ୍ୱାଭାବିକ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ବର୍ତ୍ତମାନ ଯେଉଁମାନେ ନିଜକୁ ଆଞ୍ଚଳିକ ଦଳ ବୋଲି କହୁଛନ୍ତି, ସେମାନଙ୍କ ବିଷୟରେ ଯଦି ପ୍ରଶ୍ନ ଉଠୁଛି ଯେ ସେମାନେ ଠିକ୍ ଭାବରେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି ବା କ୍ଷମତାସୀନ ଦଳର ବିରୋଧ କରୁନାହାନ୍ତି ବିରୋଧୀ ଦଳ ହିସାବରେ, ସ୍ୱାଭାବିକ ଭାବରେ ଲୋକମାନେ କ'ଣ ଖୋଜିବେ? ୟା ବଦଳରେ ଗୋଟେ କ'ଣ ହେଲେ ହୁଅନ୍ତା। ତେଣୁ ଏଇଟା ଯଦି ସେମିତି ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଭଲ ବାର୍ତ୍ତା।
ଆରମ୍ଭ ହେଇଯାଇଛି?
ନା, ଓଳାଶୁଣିରେ ସେମିତି ଆଲୋଚନା କିଛି ହେଇନି।
କିଛି ପ୍ରୋଗ୍ରାମ ନାହିଁ। ଆମେ ଏଠି ଓଳାଶୁଣି ଗୋଟିଏ ଜାଗା ଯେଉଁଠି ଗୋଟେ ସମନ୍ୱୟର ପୀଠ, ବିଭିନ୍ନ ଧର୍ମାବଲମ୍ବୀ ଟିକେ ଆସନ୍ତି, ଆମେ ସେଠି ଏକାଠି ହେଲୁ। ଏଥିରେ ରାଜନୈତିକ ଇଏକୁ ନ ଯୋଡ଼ିଲେ ଭଲ। କିନ୍ତୁ ରାଜନୀତିକ ଲୋକ ଏକାଠି ହେଲେ ସ୍ୱାଭାବିକ ଭାବରେ ସମସ୍ତ ମନେ ଆସିବ ଯେ ଗୋଟେ କ'ଣ ନୂଆ କଥା ହେଲା। ବର୍ତ୍ତମାନ ସେ କଥା କିଛି ଆଲୋଚନା ହେଇନି। ରାଜନୀତିରେ କେତେବେଳେ କେଉଁ ସମୟରେ କ'ଣ ପରିସ୍ଥିତି ଆସିବ, ସେ ପରିସ୍ଥିତିରେ ସେଭଳି ଘଟଣା ଘଟିଲେ ହେବ। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କୌଣସି ପ୍ରସ୍ତାବ ନାହିଁ।
ନା, ମୁଁ ଆଜି କ'ଣ ଏକାଠି ହେଇଛନ୍ତି? ସମସ୍ତେ ଏକାଠି ଅଛନ୍ତି, କେହି ପ୍ରକାଶ କରୁନାହାନ୍ତି ନିଜର ଭାବକୁ। ତାର ସମୟ ଆସିଲେ ପ୍ରକାଶିତ ହେବ। ସମୟ ଉପରେ ସବୁ ନିର୍ଭର କରେ କିଏ କାହାକୁ ବିଶ୍ୱାସ କରୁଛି, ସେ ଅନୁସାରେ ଯିବେ, କିଛି ଅସୁବିଧା ନାହିଁ।
ନିକଟ ଅତୀତରେ ରାଜ୍ୟ ରାଜନୀତିରେ ନୂଆ ଫ୍ରଣ୍ଟ ବା ନୂଆ ଆଞ୍ଚଳିକ ଦଳ ନେଇ ଜୋର ଧରିଛି ଆଲୋଚନା। କିଛି ଦିନ ତଳେ ଗୋଟିଏ ମଞ୍ଚରେ ଏକାଠି ହୋଇ ଅନେକ ହେଭିୱେଟ୍ ଏନେଇ ଚର୍ଚ୍ଚା ଆଲୋଚନା ବି କରିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ଭେଟେରାନଙ୍କ ବନ୍ଧୁ ମିଳନ ଏ ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। କ୍ଷମତା ଗଲା ପରେ ବି ବିଜେଡିରେ ତୀବ୍ର ଅସନ୍ତୋଷ ଥମିବାର ନାଁ ନେଉନି। ଅନ୍ୟପଟେ ପରାଜୟର ମୁଖ୍ୟ କାରଣ କୁହାଯାଉଥିବା ପାଣ୍ଡିଆନ ଏବେ ବି ଦଳକୁ ନିଜ କବ୍ଜାରେ ରଖିଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଅସୁସ୍ଥତା ଏବଂ ମେଡିକାଲରେ କିଛି ଘଟଣାବଳୀକୁ ନେଇ ଏବେ ବି ନେତାଙ୍କ ଭିତରେ ମନମାଳିନ୍ୟ ରହିଥିବା କୁହାଯାଉଛି। ଏପରି ସ୍ଥିତିରେ ନୂଆ ଫ୍ରଣ୍ଟ ଗଠନ ନେଇ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ନେବେ କି ବଡ଼ ଭୂମିକା? ଅସନ୍ତୁଷ୍ଟଙ୍କୁ ଏକାଠି କରି ଗଢ଼ିବେ କି ବିକଳ୍ପ ପ୍ଲାଟଫର୍ମ? ପ୍ରଭାତ ଏବଂ ଅମରଙ୍କ ପଛରେ ବି କିଛି ବଡ଼ ମୁଣ୍ଡ ଥିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି।
ତେଣୁ ଜଣାପଡ଼ୁଛି ଯେ ବିଜେଡି ଭିତରେ ଥିବା ନେତାମାନେ ଅସନ୍ତୁଷ୍ଟ, ବିଜେଡି ଛାଡ଼ିଥିବା ନେତାମାନେ ମଧ୍ୟ, ବିଜେଡି ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଥିବା ନେତାମାନେ ମଧ୍ୟ ବିଜେଡି ବିକଳ୍ପ ଖୋଜିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସ୍ଥିତି ଖୋଲାଖୋଲି ଭାବରେ ସୂଚନା ଦେଉଛି ଯେ ଏକ ବିକଳ୍ପ, ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ଶକ୍ତିର ପରିକଳ୍ପନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଯେହେତୁ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜେଡି ଉପରେ ଯେଉଁ ଭରସାଟି କରାଯାଇଥିଲା, ସେ ଭରସା ଆଉ ବିଜେଡି ଉପରେ ଲୋକଙ୍କର ନାହିଁ ଏବଂ ଅନେକ ନେତାଙ୍କର ମଧ୍ୟ ସେ ଭରସା ତୁଟି ଯାଉଛି।
ତେବେ ଯଦି ନୂଆ ସମୀକରଣ ନେଇ ନୂଆ ଫ୍ରଣ୍ଟ ଆସେ, ତାର ନେତୃତ୍ୱ କିଏ ନେବେ ତାକୁ ନେଇ ଢେର କଳ୍ପନା ଜଳ୍ପନା। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।